ନମସ୍କାର। ଡିସେମ୍ବର 4ରେ ହେଉଛି ନୌସେନା ଦିବସ। ସେଥିପାଇଁ ପୁରୀରେ କରାଯାଉଛି ବଡ଼ ପ୍ରସ୍ତୁତି। ପ୍ରତିବର୍ଷ ଆପଣ ଜାଣନ୍ତି, ମୁମ୍ବାଇ, ବିଶାଖାପାଟଣା ଭଳି ବଡ଼ ବଡ଼ ସହରରେ ଏ ଦିବସ ପାଳନ କରାଯାଉଥିବା ବେଳେ ନୌବାହିନୀ ଚଳିତ ଥର ଦେଖିବା କି ପ୍ରଥମ ଥର ପାଇଁ ଓଡ଼ିଶାର ପୁରୀର ଉପକୂଳରେ ଏ ଦିବସ ପାଳନ କରିବାକୁ ଯାଉଛି। ସେଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି, ବଡ଼ ପ୍ରିପାରେସନ କରାଯାଇଛି। ପ୍ରଥମ ଥର ପାଇଁ ରଣକୌଶଳ ଦେଖିବେ ଓଡ଼ିଶାବାସୀ। ଓଡ଼ିଶାବାସୀ ମଧ୍ୟ ବେଶ ଏହାକୁ ନେଇ ଉତ୍ସାହିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ଏହାକୁ ଭବ୍ୟ ଆକାରରେ ଆୟୋଜନ କରିବାକୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି ନୌବାହିନୀ। ସ୍ଥଳ ଏବଂ ଆକାଶ ବାହିନୀର ମିଳିତ ସହଯୋଗରେ ପ୍ରସ୍ତୁତି କାର୍ଯ୍ୟକୁ ଜୋରଦାର କରାଯାଇଛି। ନୌସେନା ଦିବସରେ ସମୁଦ୍ରର ଗଭୀର ଜଳରାଶି ଭିତରେ ଘମାଘୋଟ ଲଢ଼େଇ ଦୃଶ୍ୟର ଅବତାରଣା କରିବ ନୌବାହିନୀ, ଯାହା କେବଳ ଓଡ଼ିଶା କାହିଁକି, ଦେଶ କାହିଁକି, ସାରା ବିଶ୍ୱ ଦେଖିବ ଭାରତର ଶକ୍ତି କେତେ ରହିଛି। ନୌବାହିନୀର ଏ ଯୁଦ୍ଧ ଜାହାଜ, ତା ସହିତ ଟ୍ୟାଙ୍କ, ଏୟାରକ୍ରାଫ୍ଟ, ଯୁଦ୍ଧ ବେଳର ଫାୟାରିଂ, ଗୁଳିଗୋଳା, ବୋମା ବର୍ଷଣ ଦେଖାଇବ। ଏଥିସହିତ ଭାରତୀୟ ନୌସେନାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର, ଅନ୍ୟାନ୍ୟ ଯେଉଁ ସରଞ୍ଜାମ ରହିଛି, ତାର ମଧ୍ୟ ପ୍ରଦର୍ଶନୀ ହେବ ପୁରୀର ବେଳାଭୂମିରେ। ସେଥିପାଇଁ ପୁରୀ ବେଳାଭୂମିରେ ପହଞ୍ଚି ଯାଇଛି ଟ୍ୟାଙ୍କ, ଜାହାଜ, ଆକାଶରେ ଚକ୍କର କାଟୁଛି ଲଢୁଆ ହେଲିକପ୍ଟର। ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ମାର୍କୋସ ମୁଖ୍ୟ ଆକର୍ଷଣ ସାଜିବେ। ଯେତେବେଳେ ଆମେ ଜାଣୁଛୁ, ଯେତେବେଳେ ଯୁଦ୍ଧ ବେଳେ ମାର୍କୋସ ବାହିନୀର ଗୋଟେ ବଡ଼ ଭୂମିକା ରହିଥାଏ ଏବଂ ସେମାନେ ନିଜର ରଣକୌଶଳ ଦେଖାଇବେ। ଯୁଦ୍ଧ ବେଳେ ଯୁଦ୍ଧାସ୍ତ୍ର, ତେଲ ଆଦି ନେବା ଆଣିବା ସହିତ ଅଘଟଣ ରୋକିବା ପାଇଁ ଆପଣ ଜାଣନ୍ତି ଯେଉଁ ରହିଛି ଫ୍ଲୋଟିଂ ବୋଟ୍, ସେ ମଧ୍ୟ ପହଞ୍ଚି ସାରିଛି, ଯାହା ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ଏଥିସହିତ ଲଢୁଆ ହେଲିକପ୍ଟର ପୁରୀର ସମୁଦ୍ର ଉପରେ ମଧ୍ୟ ଚକର କାଟୁଛନ୍ତି। ଅତିଥି ଲୋକମାନେ ଅତି ନିକଟରୁ ଏହାକୁ ଦେଖିବା ପାଇଁ ବଡ଼ ବଡ଼ ଏଲଇଡି ସ୍କ୍ରିନ୍ ମଧ୍ୟ କରାଯାଇଛି। ଯେମିତି ଆପଣଙ୍କୁ କହି ରଖୁଛୁ, ଗୋଟେ ବଡ଼ ପ୍ରିପାରେସନ କରାଯାଇଛି। ଓଡ଼ିଶାରେ ଯେତେବେଳେ ପ୍ରଥମ ଥର ଏଭଳି ଦେଖିବାକୁ ହେଉଛି, ଯାହାକୁ ନେଇକି ଓଡ଼ିଶାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବରିଷ୍ଠ ଅଧିକାରୀମାନେ ପୁରା ପହଞ୍ଚି ସାରିଛନ୍ତି, ପୁରୀରେ ଡେରା ପକାଇଛନ୍ତି। ବଡ଼ କଥା ହେଉଛି କି ଆମେ ସେଠି ଭିଜୁଆଲ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତଙ୍କ ନଜର ରହିଛି, ଲଢୁଆ ହେଲିକପ୍ଟର ପହଞ୍ଚି ସାରିଛି, ବଡ଼ ବଡ଼ ଯୁଦ୍ଧ ଜାହାଜ ପହଞ୍ଚି ସାରିଛି, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଆପଣ ଜାଣନ୍ତି, ପ୍ରତିବର୍ଷ 4 ଡିସେମ୍ବର ଇଏ ହେଉଛି ଭାରତୀୟ ନୌସେନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ନୌସେନା ଦିବସ ପାଳନ କରାଯାଏ। ଭାରତ ପାକିସ୍ତାନ ମଧ୍ୟରେ ଆପଣ ମନେଥିବ, 1971 ଯୁଦ୍ଧରେ ଭାରତୀୟ ନୌସେନାର ଯେଉଁ ଅବିସ୍ମରଣୀୟ ବିଜୟକୁ ସ୍ମରଣ କରିବା ସହିତ ଶହୀଦ ହୋଇଥିବା ସମସ୍ତ ନୌସେନା ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳିତ ହେଉଛି ନୌସେନା ଦିବସ। ଏବଂ ୟାରି ଭିତରେ ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଭାରତୀୟ ନୌସେନା ପ୍ରତିଷ୍ଠା ହୋଇଥିଲା। ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଉଛି। 1971 ମସିହା ପରଠାରୁ ପାଳନ ହେଉଛି ନୌସେନା ଦିବସ। 1971 ଭାରତ ପାକିସ୍ତାନ ଯୁଦ୍ଧ ବେଳେ ନୌସେନା, ନୌବାହିନୀ ଯେଉଁ ଦମ୍ ଦେଖାଇଥିଲା, ସେ ସ୍ମୃତିର ତାହାର ମଧ୍ୟ ଦେଖାଯିବ। ଡିସେମ୍ବର 3ରେ ବାୟୁସେନାକୁ ଆକ୍ରମଣ କରିଥିଲା ପାକିସ୍ତାନ। ଆଉ ଏହି ଆକ୍ରମଣର ମୁକାବିଲା କରିବାକୁ ନୌସେନା ଯେଉଁ ଦମ୍ଭ ଦେଖାଇଥିଲା, ନୌସେନା ଯୁଦ୍ଧ ଜାହାଜ କରାଚି ପୋର୍ଟ ଉପରେ କରିଥିଲା ବଡ଼ ଆଟାକ୍। ମୁକାବିଲାରେ ସାମିଲ ଥିଲା ଆଇଏନ୍ଏସ୍ ବୀର, ନିପାତ ଏବଂ ନିର୍ଘାତ। ପାକିସ୍ତାନ ନୌସେନାକୁ ଚକର ଦେଇଥିଲା ଭାରତୀୟ ନୌସେନା। ଆକ୍ରମଣରେ ନଷ୍ଟ ହୋଇଯାଇଥିଲା ପାକିସ୍ତାନର ତିନି ଯୁଦ୍ଧ ଜାହାଜ। ଅପରେସନ ଟ୍ରାଇଡେଣ୍ଟ ନାମରେ ପ୍ରସିଦ୍ଧ ଏହି ଘଟଣା। ଏହାର ନେତୃତ୍ୱ ନେଇଥିଲେ କମାଣ୍ଡର କେପି ଗୋପାଳ ରାଓ। ଏହି ଦିନକୁ ମନେ ପକାଇବାକୁ ପ୍ରତିବର୍ଷ ନୌସେନା ଦିବସ ପାଳନ କରାଯାଉଛି। କେବଳ ସେତିକି ନୁହେଁ, ଭାରତର ନୌସେନାର ଯେଉଁ ଦମ୍ଭ ରହିଛି, ଯେଉଁ ଶକ୍ତି ରହିଛି, ଯେଉଁ ରଣକୌଶଳ ରହିଛି, ତାହା ମଧ୍ୟ ଓଡ଼ିଶାବାସୀ ଦେଖିବେ। ଯେହେତୁ ଓଡ଼ିଶାରେ ପ୍ରଥମ ଥର ନୌସେନା ଦିବସ ପାଳନ କରାଯାଉଛି, ଯାହାକୁ ନେଇକି ବଡ଼ ପ୍ରିପାରେସନ ଆମେ କହୁଛୁ, ବଡ଼ ତୟାରୀ କରାଯାଇଛି। ପ୍ରତିବର୍ଷ ଆମେ ଦେଖୁ ବିଶାଖାପାଟଣାରେ ପାଳିତ ହୁଏ, ମୁମ୍ବାଇରେ ହୁଏ, ବଡ଼ ବଡ଼ ସହରରେ ନୌସେନା ଦିବସ ପାଳନ କରାଯାଏ। କିନ୍ତୁ ନୌବାହିନୀ ଚଳିତ ଥର ପ୍ରଥମ ଥର ପାଇଁ ଓଡ଼ିଶା ପୁରୀ ଉପକୂଳରେ ଏହି ଦିବସ ପାଳନ କରିବାକୁ ଯାଉଛି। ପ୍ରଥମ ଥର ନିଜର ରଣକୌଶଳ ଦେଖିବେ ଓଡ଼ିଶାବାସୀ। ଆମ ନୌସେନା ପ୍ରକୃତରେ କେତେ ସଶକ୍ତ ଏବଂ କେତେ ଦମ୍, ଯେତେବେଳେ ନୌସେନା ଦମ୍ ଦେଖାଇବ ପୁରୀରେ, ସେଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି। ବିଶାଖାପାଟଣା, ମୁମ୍ବାଇ ନୁହେଁ, ଏଥର ପୁରୀ ଉପକୂଳରେ, ପୁରୀ ସମୁଦ୍ରରେ ଦମ୍ ଦେଖାଇବେ ଭାରତୀୟ ନୌସେନା। ବଡ଼ ପ୍ରସ୍ତୁତି କରାଯାଇଛି। ପୁରୀ ସମୁଦ୍ରରେ ଭାରତୀୟ ନୌସେନା ନିଜର ଦମ୍ ଦେଖାଇବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ପାଳନ ହେଉଛି ନୌସେନା ଦିବସ, ଯାହାକୁ ନେଇକି ଯେଉଁ 50ରୁ ଅଧିକ ଏୟାରକ୍ରାଫ୍ଟ ସେମାନଙ୍କର ରଣକୌଶଳ ଦେଖାଇବେ। ଡିସେମ୍ବର 4ରେ ଯେହେତୁ ନୌସେନା ଦିବସ, ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଇଛି। ନୀଳ ସମୁଦ୍ରର ସେ ଉତ୍ତୁଙ୍ଗ ଜଳରାଶିରେ ଚକର କାଟୁଛନ୍ତି ବିଶାଳ ଜାହାଜ। ତଟ ଉପରେ ସତର୍କ ନଜର ରଖିଛି ନୌସେନାର ପାୱାର ବୋଟ୍। ଉପରେ ଘନ ଘନ ପଇଁତରା ମାରୁଛି ହେଲିକପ୍ଟର। ଏପଟେ କୂଳରେ ଯୁଦ୍ଧଭୂମିର ଏକ ପ୍ରକାର ଭ୍ରମ ସୃଷ୍ଟି ହେଉଛି। ଆପଣ ଭାବୁଥିବେ, ପ୍ରକୃତରେ କେମିତି ଯୁଦ୍ଧଭୂମିର ଭ୍ରମ ସୃଷ୍ଟି ହେଉଛି, ଯେତେବେଳେ ଘୁଁ ଘୁଁ ଗର୍ଜନ ସହିତ ପ୍ରସ୍ତୁତ ହେଉଛି ଯୁଦ୍ଧ ଟ୍ୟାଙ୍କ। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା ସହ ପରାକ୍ରମ ଦେଖାଇବାକୁ ଆମ ଭାରତୀୟ ନୌସେନା କେତେ ସଜାଗ ରହିଛି, କେତେ ପ୍ରସ୍ତୁତ ରହିଛି, ତାର ଏକ ବାର୍ତ୍ତା ମଧ୍ୟ ଯିବ, ତାର ରଣକୌଶଳ ସେମାନେ ମଧ୍ୟ ଦେଖାଇବେ। ଯେତେବେଳେ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆମେ ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଦ୍ୟାଧର ନାୟକ, ପୂର୍ବତନ ବରିଷ୍ଠ ନୌସୈନିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ କହିପାରିବା କି ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଦିନ? ପୂର୍ବରୁ ବିଶାଖାପାଟଣା, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ନୌସେନା ଦିବସ ପାଳନ କରାଯାଏ, କିନ୍ତୁ ପ୍ରଥମ ଥର ଓଡ଼ିଶାରେ, ତାପରେ ପୁରୀର ଉପକୂଳରେ ପାଳନ ହେବାକୁ ଯାଉଛି ନୌସେନା ଦିବସ, ଯେଉଁଥିରେ 50ରୁ ଅଧିକ ଏୟାରକ୍ରାଫ୍ଟ ସେମାନଙ୍କର ରଣକୌଶଳ ଦେଖାଇବେ। ଇଏ ଆମ ପାଇଁ କହିପାରିବା କି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି, କାହିଁକିନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସାମିଲ ହେବେ। ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଆପଣ ଶୁଣିପାରୁଛନ୍ତି?
ହଁ, ଏବେ ମୁଁ ଶୁଣିପାରିଲି।
ଆଜ୍ଞା, ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଆପଣ କଣ କହିବାକୁ ଚାହିଁବେ? ପ୍ରଥମ ଥର ଓଡ଼ିଶାରେ ପାଳନ ହେବାକୁ ଯାଉଛି ନୌସେନା ଦିବସ, 50ରୁ ଅଧିକ ଏୟାରକ୍ରାଫ୍ଟ ସେମାନଙ୍କର ରଣକୌଶଳ ଦେଖାଇବେ। ପୂର୍ବରୁ ବିଶାଖାପାଟଣା, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ନୌସେନା ଦିବସ ପାଳନ କରାଯାଏ, କିନ୍ତୁ ପ୍ରଥମ ଥର ଓଡ଼ିଶାରେ, ତାପରେ ପୁରୀ ଉପକୂଳରେ ପାଳନ ହେବାକୁ ଯାଉଛି। କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, କେତେ ଗୁରୁତ୍ୱପୂର୍ଣ୍ଣ?
ସମସ୍ତ ଦର୍ଶକମାନଙ୍କୁ ଜୟ ହିନ୍ଦ ଏବଂ ନମସ୍କାର। ଆମେ ସମସ୍ତେ ଓଡ଼ିଆ ଆଜି ଗର୍ବିତ କି ପ୍ରଥମ ଥର ପାଇଁ ଓଡ଼ିଶା ଆଉ ପୁରୀ ସମୁଦ୍ର ବେଳାଭୂମିରେ ସମସ୍ତେ ବସି ଆମେ ଭାରତୀୟ ନୌସେନାର ଶକ୍ତି ସାମର୍ଥ୍ୟକୁ ଦେଖିବା। ଆଉ ଏଇଟା ବି ପ୍ରଥମ ଥର ପାଇଁ ହଉଛି କି ଯଦିଓ ପୂର୍ବରୁ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ବା ମୁମ୍ବାଇରେ ହଉଥିଲା ନେଭି ଦିବସ, କିନ୍ତୁ ରାଷ୍ଟ୍ରପତି, ଭାରତର ତିନି ସେନାର ମୁଖ୍ୟ, ଦି ସୁପ୍ରିମ କମାଣ୍ଡର, ଭାରତୀୟ ନୌସେନା ଦିବସରେ ଆସିବା ହେଉଛି ବହୁତ ବିରଳ। ତେଣୁ ଆମେ ପ୍ରଥମ ଥର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଦେଖିବା 4 ତାରିଖରେ। ତା ପୂର୍ବରୁ 2ରେ Commander in Chief Eastern Naval Command review କରିବେ ଏଣ୍ଟାୟାର ପ୍ରୋଗ୍ରାମ। 3 ତାରିଖରେ Chief of Naval Staff review କରିବେ ଏଣ୍ଟାୟାର ପ୍ରୋଗ୍ରାମ। ତାପରେ 4th ଡିସେମ୍ବରକୁ ରାଷ୍ଟ୍ରପତି ମହୋଦୟଙ୍କ ସହିତ 7500 ନିମନ୍ତ୍ରିତ ଅତିଥି ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକମାନେ ୟାକୁ ଦେଖିବେ। ୟା ଦେହରେ ପ୍ରାୟତଃ 15ଟା ଖଣ୍ଡେ ଇଭେଣ୍ଟ, 15 ପ୍ରକାରର ଡେମନଷ୍ଟ୍ରେସନ କରାଯିବ। ସେ 15 ପ୍ରକାର ଡେମନଷ୍ଟ୍ରେସନ ଗୁଡ଼ିକ ଏମିତି କି ଆଡଭାନ୍ସ ଜେଟ୍ ଟ୍ରେନର ଯୋଉ ହକ୍ ଅଛି, ସେ ବମ୍ ବଷ୍ଟ ମାନୁଭରିଂ କରିବ। ତାପରେ ଗୋଟେ ବ୍ୟାନର ଫର୍ମେସନ କରିବ ହେଲିକପ୍ଟର ଗୁଡ଼ିକ, ସବମେରିନ୍ ଗୁଡ଼ିକ ସେଲ୍ ପାଷ୍ଟ କରିବେ। ତାପରେ ମାର୍କୋସଙ୍କର ଡେମୋ ହବ। ମାର୍କୋସ ମେରିନ୍ କମାଣ୍ଡୋ, ଯୋଉଟା ହଉଛି advanced elite forces of the Indian Navy, ସେମାନେ ପାରା ଜମ୍ପ କରିବେ ବେଳାଭୂମିରେ, ସମସ୍ତେ ତାଙ୍କୁ ଦେଖିପାରିବେ ତାଙ୍କ ପରାକ୍ରମ। ସାଇଟ୍ ଡେମନଷ୍ଟ୍ରେସନରେ ସମୁଦ୍ରରେ କେମିତି ସି କିଙ୍ଗ ହେଲିକପ୍ଟରରେ ଆମର ନାବିକମାନଙ୍କୁ ଉଠାଯିବ, ସେ ଅପରେସନଟା ମଧ୍ୟ ସମସ୍ତେ ଦେଖିବେ। ମାର୍କୋସ ମାନଙ୍କର ସେଇ ଅପରେସନଟା ରହିବ। ଆମ୍ଫିବିୟସ୍ ଅପରେସନ ଯୋଉଟାକ ହବ, ସମୁଦ୍ରରୁ ପୁଣି କୂଳକୁ ଆସିବା ଆମ୍ଫିବିଆନ ଏକ୍ସରସାଇଜ, ସେଥିରେ ତିନି ସେନାର କୋଅର୍ଡିନେସନ ରହିବ, Army, Air Force and Navy। ଆର୍ମିର ଟ୍ୟାଙ୍କ ବି ରହିବ, ଏୟାରଫୋର୍ସର କିଛି ଜେଟ୍ ଫାଇଟର ରହିବେ ମଧ୍ୟ, ଆଉ ଇଣ୍ଡିଆନ ନେଭିର ମଧ୍ୟ ଆମ୍ଫିବିଆନ ଫୋର୍ସେସ୍ ରହିବେ। କମ୍ବାଟ ଫ୍ରି ଫଲ୍
ଆପଣ ଯୋଉ କଥା କହୁଛନ୍ତି, ନୌସେନା ନିଜର ଦମ ଦେଖାଇବ, କିନ୍ତୁ ଆମେ ଯଦି ଟିକେ ଇତିହାସକୁ ଫେରିଯିବା, 1971 କଥା ମନେ ପଡ଼ିଯାଉଛି। ଭାରତ ପାକିସ୍ତାନ ଯୁଦ୍ଧ ବେଳେ ଯେତେବେଳେ ଭାରତୀୟ ନୌସେନା ନିଜର ଦମ ଦେଖାଇଥିଲା, ଡିସେମ୍ବର 3ରେ ବାୟୁସେନାକୁ ଆକ୍ରମଣ କରିଥିଲା ପାକିସ୍ତାନ। ଆଉ ଏ ଆଟାକର ମୁକାବିଲା କରିବାକୁ ନୌସେନା କେମିତି ଦମ୍ଭ ଦେଖାଇଥିଲା। ନୌସେନା ଯୁଦ୍ଧ ଜାହାଜ କରାଚି ପୋର୍ଟ ଉପରେ ଆଟାକ୍ କରିଥିଲା। ମୁକାବିଲାରେ ସାମିଲ ଥିଲା ଆଇଏନ୍ଏସ୍ ବୀର ନିପାତ ନିର୍ଘାତ, ଯାହା ପାକିସ୍ତାନ ନୌସେନାକୁ ଟକ୍କର ଦେଇଥିଲା ଭାରତୀୟ ନୌସେନା ଏବଂ ପାକିସ୍ତାନର ତିନି ଯୁଦ୍ଧ ଜାହାଜ ନଷ୍ଟ ହୋଇଯାଇଥିଲା। ସେ ଇତିହାସକୁ ନେଇକି କ'ଣ କହିବେ?
ବିଶେଷ କରି ବିଭିନ୍ନ ଯୁଦ୍ଧରେ ଭାରତୀୟ ନୌସେନାକୁ କେହି ଜାଣନ୍ତିନି, ଆକୁ କୁହାଯାଏ ସାଇଲେଣ୍ଟ ଫୋର୍ସ। ବିଶେଷ କରି ତାଙ୍କୁ ବିଶେଷ ଆର୍ମିର କଥାଟା ସମସ୍ତେ କୁହନ୍ତି, ଆର୍ମିର ନାଁ ଧରନ୍ତି, ଏୟାରଫୋର୍ସ ବିଷୟରେ ବି ସମସ୍ତେ କୁହନ୍ତି, ବଟ୍ ଇଣ୍ଡିଆନ ନେଭି ବିଷୟରେ କେହି ବିଶେଷ ଜାଣୁନଥିଲେ, କିନ୍ତୁ ଏବେ ସମସ୍ତେ ଜାଣୁଛନ୍ତି, ସେଟା ବଡ଼ କଥା। 71 ମସିହା ଯୁଦ୍ଧରେ ପାକିସ୍ତାନର କରାଚି ହାର୍ବରକୁ ଯେଉଁଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା ଭାରତୀୟ ନୌସେନା, ତାଙ୍କର ସେ ଯୁଦ୍ଧ ଜାହାଜ ଗୁଡ଼ା ଆଉ ତାଙ୍କର ବାଟ ବନ୍ଦ କରାଯାଇଥିଲା। କରାଚି ହାର୍ବରରୁ ସେମାନେ ବାହାରି ପାରୁନଥିଲେ ଆରବିଆନ ସି। ସେଟା ହଉଛି ଏକ। ତାଙ୍କର ଯୋଉ ତେଲ ଟାଙ୍କି ଗୁଡ଼ିକ ସବୁ ଥିଲା, ସେଗୁଡାକ ମଧ୍ୟ ମାନେ ବମ୍ବାର୍ଡମେଣ୍ଟ କରି ସେଗୁଡା ସମସ୍ତ ଧ୍ୱଂସ କରାଯାଇଥିଲା, ଯୋଉ ପାକିସ୍ତାନ ନେଭି, ଆର୍ମି, ଏୟାରଫୋର୍ସକୁ ତେଲ ଦେବା ପାଇଁ ତାଙ୍କର ନଥିଲା କିଛି। ତାପରେ ତାଙ୍କର ସମୁଦ୍ର ପଥକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ନୌସେନା ଦ୍ୱାରା ରୋକି ଦିଆଯାଇଥିଲା। ତେଣୁ ଭାରତୀୟ ନୌସେନାର ଏ ଯୋଉ ସବୁ କରାଯାଇଥିଲା, ତାଙ୍କର ଚାରି ଯୁଦ୍ଧ ଜାହାଜ
ଯାହାର ନେତୃତ୍ୱ ନେଇଥିଲେ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଯାହାର ନେତୃତ୍ୱ ନେଇଥିଲେ କମାଣ୍ଡର କେପି ଗୋପାଳ ରାଓ। ଏବଂ କୁହାଯାଉଛି କି ଏଇ ଦିନକୁ ମନେ ପକାଇବାକୁ ନୌସେନା ଦିବସ ପାଳନ କରାଯାଉଛି। ଏବଂ ବଡ଼ କଥା ହେଉଛି କି ଯାହାର ଯୋଉ ଅପରେସନ ଯେତେବେଳେ ଯୋଉ ହୋଇଥିଲା ପାକିସ୍ତାନ ସହିତ, ଯାହା ଅପରେସନ ଟ୍ରାଇଡେଣ୍ଟ ନାମରେ ମଧ୍ୟ ସାରା ଭାରତ କାହିଁକି ବିଶ୍ୱରେ ମଧ୍ୟ ପ୍ରସିଦ୍ଧ। ଶ୍ରୀଯୁକ୍ତ ନାୟକ।
4 ଡିସେମ୍ବର ଗୋଟେ କରେକ୍ସନ କରିବି, ଇଷ୍ଟ ଇଣ୍ଡିଆ କମ୍ପାନୀ ନେଭି କରିନଥିଲା। Actually that East India Company ସମୟରେ ଭାରତକୁ ଯେତେବେଳେ ରୁଲ କରୁଥିଲା ବ୍ରିଟିଶ, ତାର ନାଁ ଥିଲା ରୟାଲ ଇଣ୍ଡିଆନ ନେଭି। ରୟାଲ ଇଣ୍ଡିଆନ ନେଭିରେ ରୟାଲ ଇଣ୍ଡିଆନ ଏୟାରଫୋର୍ସ ବି ଥିଲା, ରୟାଲ ଇଣ୍ଡିଆନ ଆର୍ମି ବି ଥିଲା। ଆମର Indian Navy, Indian Air Force, Indian ଆର୍ମିର ପୂର୍ବରୁ ଗୋଟେ ରୟାଲ ଶବ୍ଦ ବ୍ୟବହାର କରାଯାଉଥିଲା। ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେ ରୟାଲ ଶବ୍ଦ ସେମିତି ଥିଲା। 1950 ଜାନୁଆରୀ 26ରେ ଏ ରୟାଲ ଶବ୍ଦ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଗଲା। ସବୁଗୁଡାକ Indian Army, Indian Navy and Indian Air Force ହେଲା। ଯେତେବେଳେ 26 ଜାନୁଆରୀ 1950ରେ ଦେଶ ସାଧାରଣତନ୍ତ୍ର ବା ରିପବ୍ଲିକ ଡେ, ଆମର କନଷ୍ଟିଟ୍ୟୁସନକୁ ଘୋଷଣା କରାଗଲା, ସେତେବେଳେ ଆମେ ରୟାଲକୁ ଉଠେଇଲେ। ବାକି ଯଦି ଭାରତୀୟ ନୌସେନା ର ପ୍ରତିଷ୍ଠାତା କାହାକୁ କହିବା, ସେ ହେଲେ ଛତ୍ରପତି ଶିବାଜୀ। ମରାଠାର ଛତ୍ରପତି ଶିବାଜୀ ତାଙ୍କର ଥିଲେ। ତାଙ୍କର ଗୋଟେ ବଡ ବିରାଟ ବଡ ନୌସେନା ନୌଭେଳା ଥିଲା ଆରବିଆନ ସିରେ ଆଉ ଆମ ଓଡିଶାରେ ମଧ୍ୟ।
ଶ୍ରୀଯୁକ୍ତ ନାୟକ, ଆଗକୁ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଏବଂ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ବିକ୍ରମ ମଧ୍ୟ ଯୋଡ଼ି ହେଲେଣି। ଟିକେ ଅକ୍ଷୟଙ୍କ ପାଖକୁ ଯିବାକୁ ଚାହିଁବା। ଅକ୍ଷୟ, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, ପୁରା ଓଡ଼ିଶାବାସୀଙ୍କ ନଜର ରହିଛି। ପ୍ରଥମ ଥର ଓଡ଼ିଶାରେ ପୁଣି ପୁରୀ ଉପକୂଳର ନୌସେନା ଦିବସ ପାଳନ କରାଯିବ ଏଥର, ବିଶାଖାପାଟଣା କି ମୁମ୍ବାଇ ନୁହେଁ। କିଭଳି ଭାବରେ ଆପଣ ଦେଖୁଛନ୍ତି, ଚିତ୍ର କେମିତି ରହିଛି, ପୁରା ପ୍ରସ୍ତୁତି କେମିତି ରହିଛି? ଯେତେବେଳେ ଆମେ କହିପାରିବା କି ନୀଳ ସମୁଦ୍ରର ଉତ୍ତଙ୍ଗ ଜଳରାଶିରେ ଚକର କାଟୁଛନ୍ତି ବିଶାଳ ଜାହାଜ, ତଟ ଉପରେ ନଜର ରଖିଛନ୍ତି ନୌସେନାର ପାୱାର ବୋଟ୍, ଇଏ ଗୋଟେ ଯୁଦ୍ଧର ଭ୍ରମ ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବେ ଗୋଟେ ମିନି ୱାର ଷ୍ଟେସନ ବୋଲି ଆମେ କହିପାରିବା, କାରଣ ଏଠି ଆପଣ ଦେଖୁଥିବେ ଟ୍ୟାଙ୍କ ଅଛି, ଏୟାରକ୍ରାଫ୍ଟ ଅଛି ଏବଂ ତା ସହିତ ସିପ୍, ୱାରସିପ୍ ମଧ୍ୟ ଅଛି। ଏବଂ ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମି ଏଭଳି ସଜେଇ ହେଇଛି କି ଯେଭଳି ଭାବରେ ଅନେକ ଯେଉଁ ଶ୍ରଦ୍ଧାଳୁ ବା ପର୍ଯ୍ୟଟକ ଯେଉଁମାନେ ପୁରୀ ବେଳାଭୂମି ଆସୁଛନ୍ତି, ସେମାନେ ଦୃଶ୍ୟ ଦେଖି ବେଶ ବିମୋହିତ ହୋଇପଡ଼ୁଛନ୍ତି। କାରଣ ଆପଣ ଦେଖିପାରୁଥିବେ କି ଏ ଯେଉଁ ବ୍ୟବସ୍ଥା ହେଇଛି, ଅର୍ଥାତ୍ ଏଠି ଡିସେମ୍ବର 4 ଯେଉଁ ନୌସେନା ଦିବସ ଅଛି, ଏଥିପାଇଁ ଏୟାରକ୍ରାଫ୍ଟ ମଧ୍ୟ 40ଟି ଏଠି ଆସିବ, 24ଟି ଯୁଦ୍ଧପୋତ, ଯୁଦ୍ଧ ଜାହାଜ ଆସିବ ଏବଂ ଏଯାବତ ଯଦି କହିବା ପ୍ରାୟ 20ରୁ ଅଧିକ ଯୁଦ୍ଧ ଜାହାଜ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏବଂ ମୁଁ କ୍ୟାମେରା ଅମେନ୍ଦ୍ରକୁ କହିବି, ଆପଣ ଦେଖିବାକୁ ଚାହିଁବେ କି ପୁରୀ ବେଳାଭୂମିରେ ବର୍ତ୍ତମାନ ଚକର କାଟୁଛି ଯୁଦ୍ଧ ଜାହାଜ, ଯାହାକୁ କି ସମ୍ପୂର୍ଣ୍ଣ ପୁରା କମାଣ୍ଡ ଦିଆଯାଉଛି, ଯେଉଁ କମାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଏଠି ନାଭାଲ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେ କଣ୍ଟ୍ରୋଲ ରୁମ୍ର କମାଣ୍ଡରେ এই ସିପ୍ ଗୁଡ଼ିକ ମୁଭମେଣ୍ଟ କରୁଛନ୍ତି। ସିପ୍ ଗୁଡ଼ିକ ତାଙ୍କର ପରାକ୍ରମ ଦେଖାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ତା ସହିତ ଆପଣ ଦେଖୁଥିବେ ତିନୋଟି ଯେଉଁ ଟ୍ୟାଙ୍କ ରହିଛି, ଅର୍ଥାତ୍ ବିଏମ୍ପି ଟ୍ୟାଙ୍କ, ଏଇ ଟ୍ୟାଙ୍କ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ରଙ୍ଗ କରାଯାଉଛି, ପ୍ରସ୍ତୁତ କରାଯାଉଛି। କାରଣ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିବ, ପରାକ୍ରମ ବୀରତ୍ୱର ପ୍ରତୀକ ଦେଖିବାକୁ ମିଳିବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମି ସଜେଇ ହେଇଛି, ବ୍ଲୁ ଫ୍ଲାଗ ବିଚ୍। ଏବଂ ତା ସହିତ ଏଇ ଜାଗାକୁ ନୋମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, କାରଣ ଏଇ ଜାଗାରେ ମହାମହିମ ରାଷ୍ଟ୍ରପତି ବସିବେ, ତାଙ୍କ ସହିତ ମୁଖ୍ୟ ଅନେକ ଅତିଥି ବସିବେ। ତା ସହିତ ସମ୍ପୂର୍ଣ୍ଣ ଭାବେ ପ୍ରାୟ 7000ରୁ ଅଧିକ ଅତିଥି ରହିବେ ଏବଂ ସମ୍ପୂର୍ଣ୍ଣ ପୁରୀ ବିଚ୍ରେ ଲୋକଙ୍କୁ ନେଇକି ଯେଉଁ ବ୍ୟବସ୍ଥା ହେଇଛି, ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଏଠାରେ ଯେଉଁ ଲୋକମାନେ ଆସୁଛନ୍ତି, ବିଭିନ୍ନ ଦର୍ଶକମାନେ ଆସୁଛନ୍ତି, ସେମାନେ ଟ୍ୟାଙ୍କକୁ ଦେଖୁଛନ୍ତି। କାରଣ ପୁରୀ ବେଳାଭୂମିରେ ଏଭଳି ଟ୍ୟାଙ୍କ ଗୁଡ଼ିକ ଗଡ଼ିବା ଏବଂ ଏତେ ମାତ୍ରାରେ ଜାହାଜ ଗୁଡ଼ିକ ସମାଗମ ହେବା, ତା ସମ୍ପୂର୍ଣ୍ଣ ସମସ୍ତଙ୍କ ପାଇଁ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ସମସ୍ତ ମଧ୍ୟ ଉତ୍ସାହ ଅଛି। ଏବଂ ଏଥିପାଇଁ ମଧ୍ୟ ନାଭାଲ ପକ୍ଷରୁ ମଧ୍ୟ ନାଭାଲ ବ୍ୟାଣ୍ଡ ମଧ୍ୟ ସେମାନେ ମଧ୍ୟ ରିହର୍ସାଲ କଲେଣି ଏବଂ ତା ସହିତ ସେମାନଙ୍କର ମଧ୍ୟ 10 ମିନିଟ୍ ଗୋଟେ କଣ୍ଟିନ୍ୟୁଟି ଡ୍ରିଲ୍ ଅଛି, ଯେଉଁ ଡ୍ରିଲ୍ରେ ସେମାନେ ବିଭିନ୍ନ ପ୍ରକାର ଶୋ ମଧ୍ୟ କରିବେ ବନ୍ଧୁକ ଧରିକିରି ଏବଂ ତାର ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ପୁରୀ ବେଳାଭୂମିରେ ଏଇ ଯେଉଁ ଜାଗାରେ ସମ୍ପୂର୍ଣ୍ଣ ଭାବେ ଏୟାର ଶୋ କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ମାର୍କସ୍ ଟିମ୍ ମଧ୍ୟ ଏଠି ରହିଛି, ଯେଉଁ ମାର୍କସ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ଏକ ଦୁର୍ଦ୍ଧର୍ଷ ଟିମ୍, ଯିଏକି ଆତଙ୍କବାଦୀଙ୍କୁ ରୋକିବା, ଆତଙ୍କବାଦୀଙ୍କୁ ମୁକାବିଲା କରିବା ଏବଂ ଅତି ସମ୍ବେଦନଶୀଳ ଜାଗାରେ ଉଦ୍ଧାର କରିବା। ଅର୍ଥାତ୍ ଏଇ ଜାଗାରେ ସ୍ୱତନ୍ତ୍ର ଭାବରେ ଏକ ମାର୍କସ୍ ଟିମ୍ ପାଇଁ ଗୋଟେ ଜାଗା କରାଯାଇଛି, ଯେଉଁଥିରେ ସେମାନେ ମଧ୍ୟ ଏଠି ଫାୟାର ବ୍ଲାଷ୍ଟ ହେବ, ସେମାନେ ଏୟାରକ୍ରାଫ୍ଟ ଯେତେବେଳେ ଅଛି, ଯେଉଁ ସିପ୍ ଅଛି, ସିପ୍ରେ ସେମାନେ ଲ୍ୟାଣ୍ଡିଂ କରିବେ ଏବଂ 6ଟି ବୋଟ୍ରେ ଏଠିକି ପହଞ୍ଚିବେ। ଏଠି ପହଞ୍ଚିଲା ପରେ ଏଠୁ ସେମାନେ ରେସ୍କ୍ୟୁ କରିବେ। ସବୁଗୁଡ଼ିକ ଲାଇଭ୍ ଦେଖାଯିବ ଏବଂ ରାଷ୍ଟ୍ରପତିଙ୍କ ସମ୍ମୁଖ ଦେଖାଯିବ କି କେତେ ମାତ୍ରାରେ ସଶକ୍ତ ରହିଛି ଭାରତୀୟ ନୌସେନା ଏବଂ ଭାରତୀୟ ଆର୍ମି। ଏବଂ ଏଠି ଆପଣ ଦେଖୁଥିବେ, ସବୁ ବିଭାଗର ସମନ୍ୱୟ ରହିଛି, ଅର୍ଥାତ୍ ନୌସେନା ରହିବ ଏବଂ ଭାଇଜାକରୁ ମଧ୍ୟ।
ପୁରା ସବୁ ବିଭାଗ ମଧ୍ୟରେ ସମନ୍ୱୟ, ଯୁଦ୍ଧଭୂମି।